ହେଲା।
ଆସିଗଲେ।
ପିତାନା ଆଖି ଧରିଛି।
ପ୍ରୀତି ନାନା, ଟିଫିନ ଖତମ।
पानी भी खत्म, मोरा भी पानी भी।
ଫଟୋଟା କେମିତି ଅନେଇକି ରହିଯାଉଛି କେଜାଣି? ଧୂଆଁ ଧୂଆଁ ଦେଖାଯାଉଛି ସବୁ।
ଆସିକି କୁଆଡ଼େ ସେ ବସିଲା?
କିଛି ହେଲାନି, ମୁଁ ଭିଡ଼ିଓ ଅନ୍ କରିଦେଲେ ସବୁ ସରିଗଲା।
ଚାଲ।
ପାଣି ଦେଲେ ଟିକେ ନେବ।
ଚାଲ, ଏ ଘରକୁ ଆ। ଗୋଡ଼ ହାତ ବାଡ଼େଇ ପକେଇଲୁ କ'ଣ? କେମିତି ଦେଖାଯାଉଛି ଝଡ଼ି ଝଡ଼ିକି ଧଇଁ ଧାଇଁ। ପାଣି ଦଉଛି, ବସ। ସାଙ୍ଗମାନେ, ଜୟ ଜଗନ୍ନାଥ। ବୁଲେଇ ଦେଲେ କ୍ୟାମେରା ଇଆଡ଼େ ନାନୀ। ସୋ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଟିକେ ନା ପ୍ରୋବ୍ଲେମ୍ ହେଇଯାଇଛି, ମୋ ଝିଅର ହାଲତ ହେଇଯାଇଛି ଢିଲା, ଦେଖାଉଛି। ସୋ ତାର ଟିକେ ନାକୁ ଆଖି ଧରି ଦେଇଛି। ଏଇରେ ତ ଆଖି ଧରା ସବୁଆଡ଼େ ବ୍ୟାପିଛି, ଜାଣିଛନ୍ତି। ଆଖି ଧରିଛି, ତା ସାଙ୍ଗରେ ତାର ଗୋଡ଼ରେ କ'ଣ ଟିକେ ନାକୁ ହେଇଯାଇଛି, ଜଙ୍ଘ ପାଖରେ ଦରଜ। ଆଜି ଦିନ ଯାକ ଉଠି ପାରୁନି। ତାକୁ ଉଠା ହେଇକି ଯେଉଁଠିକି ହେଲେ ନିଆହେଉଛି, ସେଠୁ ପୁଣି ଉଠା ହେଇକି ଅଣାହେଉଛି। ଟଏଲେଟ୍ ସହିତ ସେ ଏକା ଏକା ଯାଇପାରୁନି, ତାକୁ ଟିକେ ଟିକେ ନିଆହେଉଛି। ତ ଆଜି ଭାଇନା ଅଫିସ୍ ଯିବା ପୂର୍ବରୁ ଔଷଧ ଆଣିକି ଦେଇଥିଲେ। ଔଷଧ ଖାଇଲା ପରେ ତାର ଟିକେ ଗୋଡ଼ ଦରଜ କମିଛି। ଆଉ ଆଖି ପାଇଁ ବି ଡ୍ରପ୍ ଦେଇଥିଲେ। ଗୋଟେ ଆଖିର ନାଲି ଜଷ୍ଟ ଟିକେ କମିଲା ବେଳକୁ ଆଉ ଗୋଟେ ଆଖି ଟିକେ ନାଲି ହେଇ ଆସିଲାଣି। ଛୁଆଙ୍କର କିଛି ହେଲା ନା ବହୁତ କଷ୍ଟ। ଜଲ୍ଦି ଜଲ୍ଦି ଭଲ ହେଇଗଲେ ଯାହା ଭଲ। ତ ତାର ହେଲେ ଫରମାଇଶ ଅଛି ରୋଲ୍ ଖାଇବାକୁ। ନାନୀ ରୋଲ୍ ପାଇଁକି ମସଲା ରେଡ଼ି କରିଥିଲେ ଗୁଲୁଲ ପାଇଁକି, ସେ ସରି କିସୁ ପାଇଁକି। ଆଉ ସେ ଅଛି କ'ଣ କହିଲେ, ମସଲା ଅଛି। ଏବେ ଯିବି ଖାଲି ରୁଟି କରିକି ମସଲା ତା ଦେହରେ ଦେଇକି ଧରିକି ଆସିବି। ନେଇକି ଆସୁଛି।
Yes, you may go now.
ଏପଟ ଆଖିଟା ସଫା କଲୁନି କି, ଏ ଯେଉଁ କପଡ଼ା ଦେଇଥିଲି? ତୁ ଟିକେ ଗଡ଼ି ପଡ଼, ଗଡ଼ି ପଡ଼, ମୁଁ ନେଇକି ଆସିଲେ ଉଠେଇବି ଆଉ। ଓକେ, ବାଏ ବାଏ। ମାଝି ଥା, ମୁଁ ଯାଉଛି ନେଇକି ଆସେ।
Go.
Finally ତରବରରେ ଯାଇକି ତା ପାଇଁ ରୋଲ୍ ବନେଇଦେଲି। କିନ୍ତୁ ଆଜି ସ୍କୁଲରୁ ଆସିଲା ବେଳକୁ ତା ଆଖି କିଛି ବି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ହେଲେ ସ୍କୁଲରେ ସବୁ ପିଲାଙ୍କୁ ଟିକେ ଟିକେ ଆଖି ଧରୁଛି। ଆଉ ସ୍କୁଲରୁ ଷ୍ଟ୍ରିକ୍ଟଲି ଅର୍ଡ଼ର ବି ଆସିଛି ଯେ ଯେଉଁମାନଙ୍କର ଆଖି ଧରୁଛି ସେମାନେ ସ୍କୁଲ ଆସନି। କିନ୍ତୁ ଯେହେତୁ କିଛି ପିଲାଙ୍କୁ ଏବେ ଏବେ ଅର୍ଡ଼ର ଆସିଲା, କିଛି ପିଲାଙ୍କୁ ହେଇଥିଲା ବେଳେ ପଳେଇଥିଲେ, ତ ଝିଅକୁ ବି ସେଇ ଇନଫେକ୍ସନ୍ଟା ହେଇଯାଇଛି। ଆଉ କ'ଣ ବି କରିବା, ଛୁଆ ତ ଫାଇନାଲି ଝାଳ ନାଳରେ ଆକ୍ରାନ୍ତ ହେଇକି ତା ପାଇଁ ରୋଲ୍ କରିକି ନେଇକି ପଳେଇ ଆସିଲି, କାରଣ ତରବରରେ ଧୋଇ ଯାଉଛି। ତରବରରେ ନେଇକି ଆସିଲି, କାରଣ ଭୋକ ହେଇଯାଇଥିବ। ଭାତ ଟିକିଏ ନାକୁ ମାତ୍ର ଖାଇଥିଲା, ଆଉ
रुक जा, रुक जा, रुक जा।
ଭାତ ଟିକେ ନାକୁ ମାତ୍ର ଖାଇଥିଲା, ସେଇଥିପାଇଁ କି ତା ପାଇଁକି ରେଡ଼ି କରିକି ନେଇକି ପଳେଇ ଆସିଲି।
ବହୁତ ସାରା।
ଆଉ ଏ ମା ଝିଅ ଶୋଇକି ମୋତେ ଖଟେଇକି ଦୁଇ ଜଣ ଯାକ ଶୋଇଛନ୍ତି।
ହଉ, ଆସ।
ମୋତେ ଖଟେଇ ଖଟେଇକି ଦୁଇ ଜଣ ଯାକ ଶୋଇକି ଏନ୍ଜୟ କରୁଛନ୍ତି।
ସବୁ କାମ କରିକି ରଖିଦେଲି। କଣଟା କରିଲୁ?
ରୋଲକୁ ବି ଏନ୍ଜୟ କର।
मैं सब बना के रखी थी।
ଧୀରେ ଧୀରେ ଯା। ନେ, ସେଇଠି ବସି ଖାଇଦେ, ପଡ଼ିଲେ ମୁଁ ଉଠେଇବି। ଓହୋ, ସବୁ ବନେଇକି ରଖିଥିଲେ ବି ଭିଡ଼ିଓରେ କହିବାର ଟିକେ ନାକୁ ଅଲଗା ନା, ସେଥିପାଇଁ ରଖିଦେଇଥିବା ଯେ ତାକୁ ବି କରିକି ଦେଇଦେବି। ଭାତ ଜମା ବି ଭଲରେ ଖାଇନଥିଲା, ସେଥିପାଇଁ କି ଖାଇଦେ, ସବୁ ଯାକ ଖାଇଦେ। ମତେ ତିନି ଗୁଣ୍ଡା ଖାଇ ଶୋଇପଡ଼ିଥିଲା, ଜାଣିଛ ନା?
टिफिन बनाना ना बहुत टेंशन का काम होता है, क्योंकि किसी जो है ना वो उपमा नहीं लेगा, वर्मिसेली बनाऊंगी तो वो उसे नहीं लेगा और रोटी भाजी नहीं लेगा टिफिन में, उसे भी वो सब बिल्कुल पसंद नहीं है। तो इसलिए उसके लिए टिफिन बनाना बहुत मुश्किल काम होता है। तो किसी दिन रोल बना देती हूँ, किसी दिन मिक्स वेजिटेबल पराठा, किसी दिन वेजिटेबल पराठा बनाती हूँ, किसी दिन प्याज पराठा बनाती हूँ, कभी कभी पनीर पराठा बनाती हूँ, कभी बिरयानी बनाती हूँ, ऐसे करके बनाती हूँ, क्योंकि वो जो सादा सीधा उसे बिल्कुल पसंद नहीं है खाने में।
ଚୁଟିଟା ଅଧା ଆଖିରେ ପଡ଼ୁଛି, କ'ଣ ତ ବିରକ୍ତି ଲାଗୁଛି। ହଉ, ତୁ ଖାଇସାରେ। ମାଙ୍କ ମନ ଆଜି ଖୁସି।
ये है मेरे एनिवर्सरी, ये ହଉଛି ମୋର ଆନିଭର୍ସରୀ ଗିଫ୍ଟ, ଓକେ।
मैडम। ମ୍ୟାଡ଼ାମଙ୍କ ମନ ଆଜି ଖୁସି, ଆନିଭର୍ସରୀ ଆଜି ତାଙ୍କର। ମୋର କହିବାର ମନ ନଥିଲା ବ୍ଲଗ୍ରେ।
ନା ମୋର ଗାଁ ଏମାନଙ୍କର।
ଏମାନଙ୍କର।
ଗିଫ୍ଟ ଅଛି ମୋ ପାଇଁ।
କିନ୍ତୁ ଖାଇବେ।
ମୋର ବି, ମୋର ବି।
ନା, ମୋର ଗାଁ ସେମାନଙ୍କର ଗିଫ୍ଟ ମିଳିଛି, କିନ୍ତୁ ଗିଫ୍ଟ।
ଗିଫ୍ଟ ଆଣିଲା ଲୋକ ବି ଭାବିଚିନ୍ତି ଆଣିଛନ୍ତି।
ଯେ ମୋ ଛୁଆ ସବୁ ଖାଇବେ।
ହଁ।
ସେଇଆ ଯେ ରଖିଦଉଛି ଫ୍ରିଜରେ, ବୁଝିଲୁ? ଟିକେ ଫ୍ରିଜରେ ରଖିଦଉଛି, ଟାଣ ହେଇଗଲେ ଖାଇବ।
ଆଉ ଇଏ ଆମ ମଡ଼ର୍ଣ୍ଣ ଝିଅ ଚଷମା ପିନ୍ଧିକି ବସି ଦେଖୁଛି ଟିଭି, ଝିଅରେ ମାନ।
ଫ୍ରିଜରେ ରଖିଦଉଛି ହେଲା ବିଷ୍ଣୁ, ଫ୍ରିଜ ରଖୁଛି। ଆଉ ଟିକେ ବୁଲୁଠୁ ଦେଇକିନି ଆମ ନାନୀ ଖାଏ।
ହଁ। ଫ୍ରିଜରେ ରଖିଦେବ ଉପରେ।
ହଁ।
ବା ଉପରେ ଭିତରକୁ କିନା। अरे वाह, एनिवर्सरी गिफ्ट। ये ହେଲା नानी का एनिवर्सरी गिफ्ट। नानी का नाम हमारा ग्राम। ନାନୀଙ୍କ ନାଁ ଆମର ଗାଁ। ଭାଇନା ଆଣିଥିଲେ ତାଙ୍କ ପାଇଁ ଆନିଭର୍ସରୀ ଗିଫ୍ଟ। ଆଉ ଆନିଭର୍ସରୀ ମିଲ୍ बांट के खा रहे हैं, ମାନେ ମିଶି ମାଶି ଖାଉଛୁ। ମୋ ନାନୀଙ୍କ ବ୍ଲଗ୍ରେ କହିକି ହିନ୍ଦୀ ପ୍ରାକ୍ଟିସ୍ ହେଇଗଲାଣି ମୋର ଟିକେ ନାକୁ, ନହେଲେ ହିନ୍ଦୀ ସେମିତିରେ ମୋ ପାଟିରେ ବାହାରେନି। ବହୁତ ଟେଷ୍ଟ ହେଇଛି, ଟେଷ୍ଟି ଟେଷ୍ଟି। ତ ସକାଳେ ଝିଅର ଇଚ୍ଛା ଥିଲା ବରା ତରକାରୀ ଖାଇବାକୁ, ଆଉ ବରା ତରକାରୀ ଆଙ୍କର ଆଣିକି ଦେଇକି ଯିବାକୁ ସମୟ ନଥିଲା, ତାପରେ ପଳେଇଥିଲେ। ସେଥିପାଇଁକି କମ୍ପନସେସନ୍ ତରଫରେ ନେଇକି ଆସିଛନ୍ତି ଦୋସା। ଏଠି ହେଉଛି ସାମ୍ବର, ଏଠି ହେଲା ଦୋସା ଆଉ ଚଟଣି। ଚାଲ ଖାଇଦେବା। ସେଟା ଆଣିଛି।
ରଖିବି କିନ୍ତୁ ଏମିତି।
ସେ ଦୋସାଟା ପାଖଉନୁ, ଏଇ ଦୋସାଟା ମୋଡ଼ି ଦେ। ହୁଁ, ସେଇଠି ଥୋଇଦେବି। ଏ ଦୋସାକୁ ଯଦି କାଟିବ, ମୁଁ କହିଲି ସେମିତି ମୋଡ଼ୁଛି। କେମିତି ଲାଗୁଛି? ଖାଇଦେ।
ଏତେ ବି ତ
ତୁ ଖାଉନୁ? ରାତିରେ ଆଉ ରାଜମା କରୁନି, କାଲି ସକାଳେ କରିଦେବି ଆଉ। କାରଣ ଏତେ ଖାଇସାରିଲା ପରେ ରାଜମା ଖାଇପାରିବୁ? ଭାତ ଡାଲମା ଟିକେ, ଭେଣ୍ଡି ଭଜା ଟିକେ ଖାଇଦେବୁ ତାପରେ ହେଲା। ଓକେ। ତ ଛୁଆ କ'ଣ ବଡ଼ କ'ଣ, ଦେହ ଖରାପ ଥିଲାବେଳେ ଟେଷ୍ଟି ଟେଷ୍ଟି ଖାଇବା ତ ନିହାତି ଦରକାର। ତ ମୋର ତ ଯେତେବେଳେ ଛୁଆବେଳେ ଦେହ ଖରାପ ହୁଏ, ସେତେବେଳେ ମୋତେ ଚିକେନ୍ ଖାଇବାକୁ ଇଚ୍ଛା ହୁଏ। ଆଉ ଏଠି ତ ଏମାନଙ୍କ ଘରେ ଚିକେନ୍ ପଶିବନି, ମାନେ ମୋ ଝିଅ ଘରେ, ମାନେ ଏଇଠି ଚିକେନ୍ ତ ପଶିବନି, ସେଥିପାଇଁ କି କିଛି ତ ଟେଷ୍ଟି ଆଉ ଖାଇବା ତ ଦରକାର। ସେଥିପାଇଁ କି ତା ପାଇଁ ଆସିଯାଇଛି। ଆଉ ମୁଁ ତ ଭାବିଥିଲି, କାରଣ ସକାଳେ ସେ କହିଥିଲା ସିନା, କିନ୍ତୁ ମୁଁ ଭାବିଥିଲି ବାପା ଆଣିପାରିବେ ନ ଆଣିପାରିବେ, ସେଥିପାଇଁ ରାଜମା ତିନ୍ତେଇ ଦେଇଥିଲି ତା ପାଇଁ। ରାଜମା ଆଉ ରାଜମା ଚାଉଳ ଖାଇବାକୁ ତ ବହୁତ ଭଲ ଲାଗେ, କରିବି ବୋଲି ତା ପାଇଁ ତିନ୍ତେଇ ଦେଇଥିଲି। ଆଉ ବର୍ତ୍ତମାନ ସୁଦ୍ଧା ସେ ଯେତିକି ଖାଇଲାଣି, ମୋତେ ଲାଗୁନି ସେ ରାତିରେ ଆଉ ଖାଇପାରିବ, କାରଣ ରୋଲ୍ ଖାଇଥିଲା, ତାପରେ ଆକୁ ଖାଇଲାଣି, ସେଇଥିପାଇଁ କି ଆଉ କରିବିନି। ଆଉ ବର୍ତ୍ତମାନ ସୁଦ୍ଧା କେତେଟା ବାଜିଗଲାଣି? 7:30 ହେଇଗଲାଣି। ସୋ ଭିଡ଼ିଓକୁ ଏଇଟା ଏଣ୍ଡ କରିଦେବା। କିନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଆଉ କାଲି ସକାଳକୁ ଝିଅର ଦେହ କେମିତି ଥିବ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିବି। ସୋ ଆଜି ପାଇଁ ଏତିକି, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।